ଭାଇ, ପରସେଣ୍ଟଟା ଜାଣିପାରିଲେ?
नहीं है ହଁ, ତାହେଲେ ମତେ ଫ୍ରେମରେ ରଖ, କଣ କରୁଛୁ?
ବର୍ତ୍ତମାନ ସୁଦ୍ଧା ଯାହା ମୁଁ ବୁଝୁଥିଲି, 45%ରୁ ଅଧିକ ମତଦାନ ହୋଇସାରିଲାଣି। କିନ୍ତୁ ପ୍ରଶାସନ ତରଫରୁ ଯେତିକି ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା କରିବା କଥା, ହୁଏତ କିଛି କମି ରହିଯାଇଛି। ସାମ୍ନାରେ ଗୋଟେ ଖରା ଯେତେ ହେଉଛି, ଗୋଟେ ସାମିଆନା କରିବା କଥା, କରିନାହାନ୍ତି। ତଥାପି ଭୋଟରମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଓଡ଼ିଶାରେ ଏକ ପରିବର୍ତ୍ତନ ପାଇଁ ସେମାନେ ଯେଉଁ ମନସ୍ଥ କରିଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ, ସେଥିପାଇଁ ଏତେ ଖରା ଏବଂ ଗରମ ସତ୍ତ୍ୱେ, ଗୁଳୁଗୁଳି ସତ୍ତ୍ୱେ ପୁରା ସକାଳୁ ଆସିକି ଲାଇନରେ ଛିଡ଼ା ହେଇ ମତଦାନ କରିଛନ୍ତି। ଏବଂ ମୁଁ ଯାହା ବୁଝିଲି, ଏପର୍ଯ୍ୟନ୍ତ 45%ରୁ ଅଧିକ ମତଦାନ ହେଇସାରିଲେଣି 73 ନମ୍ବର ବୁଥରେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକରୁ ଅଧିକ ଭୋଟ ଯାଉଛି। ମୋଦି ତ କେନ୍ଦ୍ରରେ ସରକାର କରିବେ ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ମଧ୍ୟ ଏ ପରିବର୍ତ୍ତନର ଲହର ଚାଲିଛି। ସାଧାରଣ ଜନତା ମନସ୍ଥ କରିଛନ୍ତି ଓଡ଼ିଶା ରାଜ୍ୟରେ 24 ବର୍ଷର ସରକାରକୁ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କରିବେ ଏବଂ ମୋଦିଜୀଙ୍କର ବିକଶିତ ଭାରତ ଭୋଟ ଦିଅନ୍ତୁ। ମୁଁ ଯାହା ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ କିମ୍ବା ଲୋକସଭା କ୍ଷେତ୍ରରେ କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟର ଖବର ଆମ ହାତକୁ ଆସିନାହିଁ। ସବୁ ଜାଗାରେ ଶାନ୍ତି ଏବଂ ଶୃଙ୍ଖଳାରେ ଭୋଟରମାନେ ମତଦାନ କରୁଛନ୍ତି ଏବଂ ମତଦାନର ପ୍ରତିଶତ ମଧ୍ୟ ହାର ମଧ୍ୟ ଅଧିକ ଅଛି। ତେଣୁ ମୁଁ ଭାବୁଛି ସମସ୍ତେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି।